ବିଷ ଟିକେ ପିଇଦେବି ଦମ ସେ।
କଣ ହେଇଛି ବାପା? କିଏ ବିଷ ପିଇବ?
ମୁଁ ପିଇବି ମୁଁ।
ବାପା!
ହଁ ବାପା, କଣ ହେଇଛି ବାପା? ଇଏ ବିଷ ପିଇବ?
ମୁଁ ପିଇବି ମୁଁ।
ବାପା, କଣ ହେଇଛି ବାପା? ତମେ ବିଷ କାହିଁକି ପିଇବ ବାପା? କଣ ହେଇଛି? କଣ ହେଇଛି ବାପା?
କଣ ହେଇଛି ବାପା?
ଯା। ନାଇଁ ବାପା।
କିଏ ବିଷ ପିଇବ?
ମୁଁ ପିଇବି ମୁଁ।
କଣ ହେଇଛି ବାପା?
କଣ ହେଇଛି ବାପା? ଏମିତି କଣ ପାଗଳ ଭଳି କହୁଛ?
ସବୁ ତୋରି ଭଉଣୀର ଗର୍ଭ ପାଇଁ। ସେ ଦିନ ସାହୁ ଦୋକାନରେ ଚା ଟିକେ ପିଇବାକୁ ବସିଛି। ଏମିତି ଚାରି ପାଞ୍ଚ ଲୋକ ଆସି ପହଞ୍ଚିଗଲେ। ବନାମ ବଳ ଝରି ଲେଙ୍କା ମଧୁ ମହାନ୍ତି। କଥା ପ୍ରସଙ୍ଗରେ କାବେରୀ କଥା ପଡ଼ିଲା। ସେ ମତେ କହୁଛନ୍ତି, ମୁଁ କାଳେ ମୋ ଝିଅକୁ ସେଠି ବାହା ଦେଇନଥିଲି, ବେଶ୍ୟାଗିରି କରିବା ପାଇଁ ବର୍ଷକ ପାଇଁ ଚୁକ୍ତି କରି ପଠେଇଥିଲି।
ହଉ ହେଲା, ସେମାନେ କୁହନ୍ତୁ। ହଉ ହେଲା, ସେମାନେ କୁହନ୍ତୁ। ସେମାନେ କହିଦେଲେ କଣ ସେମାନଙ୍କ କଥା ସତ ହେଇଯିବ?
କଣ ପାଇଁ ସେମାନେ ମିଛ ପ୍ରଚାର କରିବେ? ସେ ଦିନା ସାହୁ ଦାନ୍ତ ନିକୁଟି କହୁଛି।
ହଉ ହେଲା ବାପା, ହଉ ହେଲା ବାପା।
ହଉ ହେଲା ବାପା।
ସେମାନେ କୁହନ୍ତୁ।
ସେମାନେ କୁହନ୍ତୁ।
କହିଦେଲେ କଣ ସେମାନଙ୍କ କଥା ସରିଯିବ?
କହିଦେଲେ କଣ ସେମାନଙ୍କ କଥା ସତ ହେଇଯିବ?
କଣ ପାଇଁ ସେମାନେ ମିଛ ପ୍ରଚାର କରିବେ?
ସେମାନେ କୁହନ୍ତୁ। ସେମାନେ କହିଦେଲେ କଣ ସେମାନଙ୍କ କଥା ସତ ହେଇଯିବ?
କଣ ପାଇଁ ସେମାନେ ମିଛ ପ୍ରଚାର କରିବେ? ସେ ଦିନା ସାହୁ ଦାନ୍ତ ନିକୁଟି କହୁଛି, ଝିଅ ସେମିତି କିଛି ପାପ ସମ୍ପର୍କ କରିଥିବ ନା ଆଉ, ନହେଲେ ନିଜ ସ୍ୱାମୀ ସ୍ତ୍ରୀକୁ ତାର କଣ ସ୍ୱାମୀ ଅସ୍ୱୀକାର କରି ୟାକୁ ଘରୁ ବାହାର କରିଦବ?
କାହା କହିବାର ବିଚଳିତ ହୋଇ ନିଜର ଭାରସାମ୍ୟ ହରାଇବା ଉଚିତ ନୁହେଁ। ତମେ ତ ଏତିକି ଶୁଣୁଛ, କାବେରୀ ତା ପିଲାକୁ ଜନ୍ମ ଦେବା ପରେ ପରିସ୍ଥିତି ଆହୁରି କେତେ ଖରାପ ହେବ।
ସେତେବେଳେ ସେ କଥା ତୁ ବୁଝିବୁ, ମୁଁ ଆଉ ବଞ୍ଚି ନଥିବି।
ଓହ ବାପା, ପୁଣି ସେଇ କଥା। ତମେ ମରିଗଲେ
ଏଇ କଣ ଆଉଛ ତମେ? ଯାହା କହୁଛ, ଏଇଠି ଆଉଛ, ଏଇଠି ଆଉଛ, ସାଙ୍ଗେ ସାଙ୍ଗେ ଏମିତି ବୁଲି ପଡୁଛ, ଏମିତି ଅବାଗିଆ ହଉଛ। ତମେ ଯେତେ ଆସିବ।